ଯେଉଁ ଗୁରୁ ଆମକୁ ବେଦ ତତ୍ତ୍ୱକୁ ପବନ ସୂତ୍ରରେ ଦିଅନ୍ତି, ପ୍ରଣବ ତତ୍ତ୍ୱକୁ ବାୟୁ ସୂତ୍ରରେ ବୁଝେଇ ଦିଅନ୍ତି, ପ୍ରାଣାୟାମ ସୂତ୍ରରେ ବୁଝେଇ ଦିଅନ୍ତି, ସେଇ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁଙ୍କ ବ୍ୟତୀତ ଅନ୍ୟମାନେ କେହି ପ୍ରାଣାୟାମ ସୂତ୍ରରେ ବୁଝେଇ ପାରିବେନି କି ସନ୍ଦେହ ମୋଚନ କରିପାରିବେନି। ସନ୍ଦେହ ମୋଚନ କରିବା ଦରକାର। ଶିଷ୍ୟର ଯେଉଁ ସନ୍ଦେହ ହେଉଛି, ପ୍ରଶ୍ନ ପଚାରନ୍ତୁ, ଯେତେ ପ୍ରଶ୍ନ ପଚାରୁଛି ପଚାରନ୍ତୁ, ପଚାରିଲେ ସିନା ସନ୍ଦେହ ମୋଚନ ହେବ। ଜଣେ ତିନି ଜଣ ସ୍ତ୍ରୀ ଲୋକ, ଗତକାଲି ତିନି ଜଣ ସ୍ତ୍ରୀ ଲୋକ ଫୋନ୍ କଲେ। ଫୋନ୍ କରି କହିଲେ, ଆମେ ଆଜ୍ଞା ଅମର ଜୁମର ମେଞ୍ଚେ ଧରିକି ବସିଛୁ, ଶୂନ୍ୟ ସଂହିତା ସବୁ ଧରିକି ବସିଛୁ ଅଚ୍ୟୁତାନନ୍ଦଙ୍କର, ଆମେ ଆଜ୍ଞା କିଛି ବୁଝିପାରୁନୁ ବୋଲିକି ତାକୁ ବାକ୍ସରେ ରଖି ଚାବି ଦେଇଦେଇଛୁ। ମୁଁ କହିଲି, ଭଲ କଥା, ଆଉ ବୁଝିପାରୁନା ସେଟାକୁ ରଖିଲା ଆଉ କ'ଣ, ସେ ମାଟି ବା କାଗଜ ସହିତ ସମାନ ହେଇଗଲା। ଆଉ ବୁଝି ତ ପାରୁନା, କେମିତି କ'ଣ ହେବ? ଆଉ ତୁମେ କେମିତି ବୁଝିବ? ଗୁରୁପୁର କରିଛ ନା? ଆମେ କିଛି ଗୁରୁପୁର କରୁନୁ ନା କରି ତ ନା। ସେ ଅଚ୍ୟୁତଙ୍କର ଗୋଟେ ଜିନିଷ, ଜ୍ଞାନଟା କେମିତି ହୁଏ? ଜ୍ଞାନଟା କ'ଣ ତୁମେ ଜାଣିଥାଏ ସେ ଜିନିଷ ଉପରେ? ମୋଟେ ନୁହେଁ। ଗୁରୁଙ୍କର ଆଶୀର୍ବାଦ ନ ଜାଣିଥିଲେ ମଧ୍ୟ ତୁମକୁ ଦେଖା ହେଇଯିବ। ତୃତୀୟ ଚକ୍ଷୁରେ ତୁମକୁ ଅଟୋମେଟିକ୍ ଦେଖା ହେଇଯିବ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଦିନେ ମୁଁ ଯାଉଛି, ସେଠୁ କ'ଣ ଏମିତି ବସିଲେ, ଏଇ ହାତରେ ଏମିତି ଧରିକି ଏଇଠି ମାରିଦେଲେ, କହିଲେ ଯା, ଇଏ ଦୟା କ'ଣ ଜାଣିଛି, ଏଉଠୁ ବାହାରିବ, ତୁ କିଛି ଜାଣିନଥିବୁ, ଯେଉଁଠି ବସିବୁ ତୋ ମୁଣ୍ଡକୁ କିଛି ଆସୁନଥିବ, କିନ୍ତୁ ବସିଗଲେ ଦୟା ତୋ ହୃଦୟରେ ଆବିର୍ଭାବ ହେବ, ତୋତେ ସବୁ କିଛି ଦେଖାଯିବ, ତୁ କହିଦେବୁ। ମୁଁ ସେଇ ମୁଁ ଯଦି ବସିଯାଏ, ମୋତେ ଯାହା ଦେଖାଯାଏ ମୁଁ ସେଇଆ କହେ। ମୁଁ ଆଗରୁ କିଛି କିଛି ଜାଣିନଥାଏ କି କଳ୍ପନା କରିନଥାଏ। ତାଙ୍କରି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ ଚାଲିଛି। ତେଣୁ ଗୋଟେ କଥା ହେଉଛି, ସଦ୍ଗୁରୁଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବେନି। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ତାଙ୍କ ଜୀବନ କାଳ ଭିତରେ ଗୋଟିଏ ପଦ ବି ମୋତେ ବୁଝେଇ ନାହାନ୍ତି। ଏପରିକି ତାଙ୍କର ଯେଉଁ 7-8 ଖଣ୍ଡ ବହି ଥିଲା, ସେ ବହିକୁ ମୁଁ ବାନ୍ଧିକି ରଖିଥିଲି। ଆମର ରମା ବେଉରିଆ ନା, ରମା ବେଉରିଆ ଘରେ ମୁଁ ଥିଲି, ସେ ବହିଟିକି ସେ କହିଲା ନେଇକି ରଖିଲେ, ତୋତେ ବହି ଦିଆଯିବନି ନା। ଆପଣ କିଛି କ୍ୟାମେରାରେ ଗୋଟେ ଫଟୋ ଉଠେଇଥିଲି, କ୍ୟାମେରାକୁ ନେଇକି ପଳେଇଗଲେ, କହିଲେ ନା ତୋତେ ଫଟୋ ଉଠେଇବା ଦିଆଯିବନି, ଫଟୋ ଉଠେଇ ପାରିବୁନୁ, ବହି ପଢ଼ି ପାରିବୁନୁ, ତାହେଲେ କ'ଣ କରିବୁ? ତାହେଲେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ସିଏ ବୁଝିବେ। ଦିନେ ଆମ ସୋହଡ଼ା ମଠରେ ଗୋଟେ ଯଜ୍ଞ ହେଉଥାଏ, ଗୋଟେ ଡାଏରୀ ଥିଲା, ସେ ଡାଏରୀ ମୁଁ ଲେଖିଥିଲି, କହଇ ମନବାରେ ମୋ ବଲ କର, କେବଳ ଦୟାନିଧି ପାଦ ସୁମର, କମଳ ଚରଣରେ ଥିଲେ ଧିଆନ, କଦାପି ନ ହୋଇବ ଭବ ବନ୍ଧନ, ଖରସ୍ରୋତାରେ ହଂସ ପୃଷ୍ଠରେ ବସ, କ୍ଷୁଣ୍ଣ ହୋଇବ ତୋର ଖର ନିଶ୍ୱାସ, ଖିଆଲ ରଖ ଦୟା ବାଣୀ ସତ୍ୱର, ଖସି ପଡ଼ିବ କ୍ଷଣେ ମାୟା ସଂସାର। ପରିସ୍ରା କରିବା ପାଇଁ ଯାଇଛନ୍ତି, ଚାଲି ଆସିଲେ, ବାଡ଼ି ଟିକେ ମାରିଦେଲେ, ସେଇ ଡାଏରୀଟାକୁ ମୋତେ ଦେଲେ, ମୁଁ ଦେଇଦେଲି, ଖୋଲିଦେଲେ, ସେଇଟା ବାହାରିଲା। ଯେମିତି ସେଇଟା ବାହାରିଲା, ତାକୁ ଫଟ ଫାଟ ଫଟ ଫାଟ କରି ସବୁ ଚିରିଲେ, ଫଟ ଫାଟ ଚିରିଲେ, କହିଲା ସାଲା ଏଟା ବଡ଼ ଜ୍ଞାନୀ ହେଇଗଲାଣି। ଆଉ ଜଣେ ଶିଷ୍ୟକୁ ଡାକିଲେ, କହିଲେ ଆକୁ ନେଇଯା, ଅଶ୍ୱିନ ମାସରେ ଧାନକୁ ବାଳୁଙ୍ଗା ବାଛିକି ଯେମିତି ମାଡ଼ି ଦିଅନ୍ତି କିଆରରେ, ତୁ ଆକୁ ନେଇକି ଟ୍ୟୁବୱେଲ୍ ମୂଳେ ମାଡ଼ିଦେ। ନେଇଯାଆନ୍ତୁ, ମୋର କ'ଣ, ମୋ ମୁଣ୍ଡ ତ କମ୍ପ୍ୟୁଟର, ସିଏ ନେଇଗଲା ପରେ କିନ୍ତୁ ମୋ ମୁଣ୍ଡରେ ଅଛି ନା ସେଗୁଡ଼ାକ, ନେଇଯାଆନ୍ତୁ। ଏମିତି ଭାବି ଦୁଃଖ କଲିନି। ଗଲା, ଯଜ୍ଞ ସରିଗଲା, ବାଇଟି ମଠକୁ ବାହାରିଲେ, ରିକ୍ସାରେ ବସିଛନ୍ତି, ଚାଲୁଛନ୍ତି, ସବୁ ଶିଷ୍ୟମାନେ ପଛରେ ଯାଉଛନ୍ତି। ଡାକିଲେ ବଡ଼ ପାଟି, ଏ ସେ ନାଲା ବାବୁଜୀ କୁଆଡ଼େ ଗଲା, ନାଲା ବାବୁଜୀ କୁଆଡ଼େ ଗଲା? ଦୌଡ଼ିକି ଗଲି, ଧଇଲି ପାଦ, ନା ଧ ପାଦ, ତ ପାଦ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ସେ କହୁଥାନ୍ତି, ମୁଁ କହୁଥାଏ କ'ଣ ନା ଆଜିଠାରୁ ମୁଁ ଲେଖିବି ନାହିଁ। ମୁଁ ଆଜ୍ଞା ଲେଖିବି ମୁଁ ନା, ଗୁରୁ ମନା କଲେ ଆଉ ଲେଖିବି କାହିଁକି? ଗଲା, ପୁଣି କିଛି ବାଟ ଗଲେ, କହିଲେ ହେ ସେ ନାଲା ବାବୁଜୀ କୁଆଡ଼େ ଗଲା, ନାଲା ବାବୁଜୀ। ମୁଁ ଗଲି, କହିଲେ ଧ ପାଦ ଧ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ମୁଁ ଦେଖିବି। ମୁଁ ଦେଖିବି। ଯୁଆଟେ ହେଲି, ମୁଁ ଆସିଲି, କ'ଣ ତା ଅର୍ଥ ମୁଁ ବୁଝିପାରିଲି ନାହିଁ। ଯେ ସେତେବେଳେ କହିଲେ ମୁଁ ଲେଖିବି ନାହିଁ, ଏବେ କହିଲେ ତୁ ଦେଖିବୁ। କ'ଣ ଦେଖିବୁ? ଗୋଟେ କଥା ଅଛି ଆମ ସତ୍ୟ। ଯମ ନେଇଗଲା, ତା ସ୍ୱାମୀକି ନେଇଗଲା। ଯଦି ନେଇଗଲା, ଇଏ ଗୋଡ଼େଇଛି କ'ଣ ନା ଆଜ୍ଞା ମୋ ସ୍ୱାମୀ ତ ନେଇଗଲ, ମୁଁ କ'ଣ କରିବି? ନା ତ ବିଧିର ବିଧାନ ମୋତେ ନେବା ପାଇଁ ପଡ଼ିବ। ନା ଠିକ୍ ଅଛି, ମୋତେ କିଛି ଗୋଟେ ବର ଦିଅନ୍ତୁ। ନା ତୋତେ ମୁଁ ବର ଦେଲେ ତୁ ସାତଟି ପୁତ୍ରର ଜନନୀ ହେବୁ। ପୁଣି ସେ ପଛରେ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ସେଠୁ ସିଏ କହିଲେ ପୁଣି କାହିଁ ଆସିଲେ? ନା ଆଜ୍ଞା ଆପଣ କହିଲେ ସାତଟି ପୁତ୍ର ଜନନୀ ହେବ, ମୋ ସ୍ୱାମୀକି ତ ନେଇଗଲେ, ମୁଁ କ'ଣ ଅସତୀ? ବାଧ୍ୟ ହେଇକି ତା ସ୍ୱାମୀକି ଫେରାଇଲେ। ଯେଉଁଭଳି ପ୍ରକାର କଥା, ସେମିତି ଗୁରୁ ମୋତେ କହିଲେ ତୁ ଦେଖିବୁ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ସିଏ ମୋତେ ଆଖି ଦେଲେ, ଦେଖିବା ପାଇଁ କହିଲେ ନାହିଁ ଯେ ମୋତେ ସେଦିନ ସେ ଆଖି ଦେଲେ। କେଉଁ ଆଖି? ଯେଉଁ ଆଖିରେ ଦେଖି ହେବ। ମୁଁ ଏଇଆ ବୁଝିଲି, ସେ ଆଖି ଦେଲେ ଯେଉଁ ଆଖିରେ ଆମେ ଦେଖିପାରିବା। ଚାଲିଛି ସେ।
ତେଣୁ ଆଉ କେତେବେଳେ ଆଉ ଦିନେ ଆମେ ବସିଲେ କଥା ହେବା, ଆଜି ଆଉ ଧୈର୍ଯ୍ୟ ନାହିଁ। ଓମ୍।